ଜମୁଛି କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ପୂଜା। କୁମାର ପୂର୍ଣ୍ଣିମା ଦିନଠାରୁ ପୂଜା ଆରମ୍ଭ ହୋଇଥିଲେ ମଧ୍ୟ ସେମିତି ଭିଡ଼ ଦେଖିବା ପାଇଁ ମିଳିନଥିଲା ପ୍ରଥମ 3 ଦିନ। ଚତୁର୍ଥ ଦିନ ବର୍ଷା ସାଙ୍ଗକୁ ବଜ୍ରପାତ ପାଇଁ ମଧ୍ୟ ଦର୍ଶକମାନଙ୍କ ଭିଡ଼ ଦେଖିବା ପାଇଁ ମିଳିନଥିଲା। ଗତକାଲି ପୂଜାର ପଞ୍ଚମ ଦିନରେ ଛୁଟି ଦିନ ରବିବାର ଥିବାରୁ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଥିଲା।
ଆମର ଏଇଟା ଭାଇଚାରା ସହର ହେଉଛି କେନ୍ଦ୍ରାପଡ଼ା। ସେଥିପାଇଁ ଆମେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତଙ୍କୁ ନେଇ ଆମେ କ୍ଲବଟି 2008 ମସିହା ଆରମ୍ଭ କରିଥିଲୁ, ଯେଉଁଟା ନାଁ ଦେଇଥିଲୁ ସଦ୍ଭାବନା। ଆମର ଯିଏ ପ୍ରଥମ ବର୍ଷ ସଭାପତି ଥିଲେ, ସେ ବି ଆମର ଜଣେ ମୁସଲିମ ଭାଇ ଥିଲେ। ସେଥିପାଇଁ ଆମେ ସଦ୍ଭାବନା ସହର ଯେହେତୁ କେନ୍ଦ୍ରାପଡ଼ା, ନାଁଟି ସଦ୍ଭାବନା ଦେଇ ଆମେ ବିଗତ 17 ବର୍ଷ ହେବ ଏ ଅନୁଷ୍ଠାନ ଚଲେଇ ଆସୁଛୁ। ଏ ବର୍ଷଟି ଆମେ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ମଣ୍ଡପ ଯେଉଁ ପେଣ୍ଡାଲଟି ଆମର ହେଇଛି, ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ଆମେ କମିଟିର ନିଷ୍ପତ୍ତି ନିଆଗଲା, ଯେଉଁଥିପାଇଁ ଆମେ ହୁଗୁଳା ପତ୍ରରେ ଆମେ ପେଣ୍ଡାଲଟି କଲିକତାରୁ କାରିଗର ଆସି କରିଛନ୍ତି, ଯାହା ଯେଉଁଠି ଲୋକଙ୍କର ଉତ୍ସାହ ଆପଣ ନିଜେ ହିଁ ଦେଖିପାରୁଥିବେ।
ଏ ମେଢ଼ ଆପଣଙ୍କର 86 ବର୍ଷରେ ପଦାର୍ପଣ କଲାଣି। ଆର ଟୋଟାଲ ନିଆରା ପରମ୍ପରା ରହିଛି। ଆପଣଙ୍କର ଯେତେବେଳେ ଆଶ୍ୱିନ ମାସର ଶେଷ କାର୍ତ୍ତିକ ମାସ ଆରମ୍ଭ ହୁଏ, ଆର ଯେଉଁ ଗୁରୁବାର ପଡ଼େ କୁମାର ପୂର୍ଣ୍ଣିମା ପରେ, ଆର ମୁଖ୍ୟ ହେଉଛି ଆପଣଙ୍କର ଗୁରୁବାର ଓଷା ବା ମାଣ ଓଷା, ଯେମିତି ଆମର ଘରେ ବସେ ସେହିପରି ଏଠାରେ ହୁଏ। ତାପରେ ଏ ମା ଥାନପତି ଇଏ ଯେତେବେଳେ ପ୍ରଥମେ ମେଲଣ ପଡ଼ିଆକୁ ବାହାରନ୍ତି, ଆଗରେ ଅନ୍ୟ କୌଣସି ମେଢ଼ ବାହାରେ ନାହିଁ। ଇଏ ଯାଇ ମେଲଣ ପଡ଼ିଆରେ ପହଞ୍ଚନ୍ତି। ପହଞ୍ଚିଲା ପରେ ପ୍ରଥମ ଭୋଗ ଲାଗି ହୁଏ। ତାପରେ ମା ଆସି ପୁଣି ଏଠି ଆସ୍ଥାନରେ ବସନ୍ତି। ମା ଏଠି ସମସ୍ତ ମେଢ଼କୁ ଭୋଗ ନିବେଦନ ଦେଲା ପରେ, ସମସ୍ତ ମେଢ଼ ପଡ଼ିସାରିଲା ପରେ ମା ଶେଷରେ ଏଠି ପାଣିରେ ଭସାଣି ଆମେ ତାଙ୍କୁ ଇଏ କରିଦେଉ।
ଆମ କେନ୍ଦ୍ରାପଡ଼ା ପ୍ରତିନିଧି କେନ୍ଦ୍ରାପଡ଼ା ସହରର ପ୍ରମୁଖ ସଦ୍ଭାବନା, ତିନିମୁହାଣୀ, ପୁରୁଣା କଲେଜ ଛକ, ତହସିଲ ମାର୍କେଟ, କଜଳା, ମହିପାଳ ଓ ଥାନପତି 7ଟି ପୂଜା ମଣ୍ଡପ ବୁଲି ଗଜଲକ୍ଷ୍ମୀ ପୂଜାର କଭରେଜ କରିଥିଲେ ଆଉ ପୂଜା କମିଟି ଏବଂ ଶ୍ରଦ୍ଧାଳୁମାନଙ୍କ ପ୍ରତିକ୍ରିୟା ନେଇଥିଲେ।
ଏ ଅନୁଷ୍ଠାନ ଆମର ବହୁତ ପୁରାତନ ଅନୁଷ୍ଠାନ। ଏ ଅନୁଷ୍ଠାନରେ ଆମ ବାପା ଜେଜେ ଅମଳର ବହୁତ ତା ଆଗରୁ ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ଗାଁ ଭିତରେ ହେଉଥିଲା ଠାକୁର। ଆମର ଏଠି ଆସି ପ୍ରାୟ 5-7 ବର୍ଷ ରୋଡ଼ ଉପରେ ହେଲାଣି। ବହୁତ ବିଧି ବିଧାନ ଆରମ୍ଭରେ ଏଠି ହୁଏ। ଏ ଅନୁଷ୍ଠାନ ଆମର କହିବାକୁ ଗଲେ ଆମେ ତ କେବେ ହେତୁ ପାଇନୁ, ହେତୁ ପାଇଲା ବେଳକୁ ଆମେ ଦେଖିଯାଉଛୁ।
ଆମେ ସେ ପୋଖରୀରୁ ମାଟି ଉଠେଇ ବହୁତ ଆମର ମୁଁ ବହୁତ ମୁସଲମାନ, ହିନ୍ଦୁ ସମସ୍ତେ ପ୍ରାୟ ନାଗିଥିଲେ, ନାଗି ଏଟା ଅନୁଷ୍ଠାନଟାକୁ ତିଆରି କରିଥିଲୁ। ତାପରେ ଆମେ ତ ଆସି ବୃଦ୍ଧ ସରି ହେଇଲୁ, ପୁଅ ନାତି ଏମାନେ କରୁଛନ୍ତି ଆଉ।
ପୂଜାରେ ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ପୂଜା କମିଟି ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ତିନିମୁହାଣୀଠାରେ ଓଡ଼ିଶାର ଆଗଧାଡ଼ିର ଗାୟିକା ଦୀପ୍ତିରେଖା ପାଢ଼ୀଙ୍କ ପ୍ରୋଗ୍ରାମ ଦେଖିବା ପାଇଁ ପ୍ରବଳ ଭିଡ଼ ଥିବା ଦେଖିବା ପାଇଁ ମିଳିଥିଲା।
ଆଉ ବହୁତ ଭଲ ଲାଗୁଛି। ଏ ବର୍ଷ ଲାଗୁଛି ଅଧିକା ଭିଡ଼ ହେଇଛନ୍ତି, କାରଣ ସବୁଆଡ଼େ ସବୁ ବର୍ଷ ଅପେକ୍ଷା ଏ ବର୍ଷ ବଢ଼ିଆ ବଢ଼ିଆ ସଜାସଜି ହେଇଛି।
କିନ୍ତୁ 16 ତାରିଖରୁ ପୂଜା ଆରମ୍ଭ ହୋଇଥିଲେ ମଧ୍ୟ 3-4 ଦିନ ପୁରା ଫାଙ୍କା ଥିଲା। ଆଜି ଟିକେ ଗହଳି।
ଆଜ୍ଞା, ଆଜି ଅଛି, ସଣ୍ଡେ ଅଛି, ଛୁଟି ଅଛି ତ ସମସ୍ତେ ସେଠୁ ଫ୍ୟାମିଲି ନେଇକି ଆସିଛନ୍ତି ବୁଲାବୁଲି କରିବା ପାଇଁ।
ମେଢ଼ ବୁଲି ଦେଖି ସାରିଲେଣି?
8-10ଟା ମେଢ଼ ବୁଲି ଦେଖି ସାରିଲେଣି।
କ'ଣ କ'ଣ ଖାଦ୍ୟ ଥାଏ ଯୋଉଟାକୁ ଆପଣ ଗଜଲକ୍ଷ୍ମୀ ପୂଜାରେ ବେଶୀ ଖାଇଥାନ୍ତି?
ଆମେ ଲଙ୍କା ଚପ୍ ନେଇକି ଆସିଛୁ ଆଉ ଖାଇବୁ।
ଏ ଦୋସା, ବରା, ଦହିବରା ଏସବୁ ସମସ୍ତେ ଖାଉଛନ୍ତି। ଏଇଟା ପିଲାମାନଙ୍କ ପାଇଁ ବେଶୀ ଟିକେ ଖୁସି ଆଉ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।